ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଗୋଟେ ବୋବାଲିଆ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜି ହିଙ୍ଗୁଳାଙ୍କର ଯଜ୍ଞ ଆଉ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ବହୁତ ବୋବାଲିଆ ବ୍ଲଗ୍ଟି ହେବାର ଅଛି, କାହିଁକିନା ଯଜ୍ଞ, ତାପରେ ଆମର ହେଉଛି ପାଲା ରହୁଛି, ଅଛି ପାଲା ହେବ ଆମ ଗାଁରେ। ହେଉଛି ଯିଏ ବ୍ରାହ୍ମଣ ନା ପାଲା କରିବେ, ପୁରା ଧୁମଧଡ଼କ ଉଡ଼ିବ ଆଜି ହେଉଛି ବ୍ଲଗ୍ଟି। ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟି ଦେଖନ୍ତୁ, ବ୍ଲଗ୍ଟି କ'ଣ ହେଉଛି, କେତେ ଇଣ୍ଟରେଷ୍ଟିଂ ହେଉଛି।
ଗୋବିନ୍ଦାୟ ନମୋ ନମଃ, ମାଧବାୟ ନମୋ ନମଃ, ଯାଦବାୟ ନମୋ ନମଃ, କେଶବାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ, ମାଧବାୟ ନମୋ ନମଃ, ଯାଦବାୟ। କୃଷ୍ଣ ଦାମୋଦର ରାଧିକା ବଲ୍ଲଭ, କୃଷ୍ଣ ଦାମୋଦର ବାସୁଦେବ ଶ୍ରୀଧର ମାଧବ ଗୋପିକା ବଲ୍ଲଭ, ଶ୍ରୀଧର ମାଧବ ଗୋପିକା ବଲ୍ଲଭ, ଜାନକୀ ନାୟକ ରାମଚନ୍ଦ୍ର, ଜାନକୀ ନାୟକ ରାମ। ଗୋବିନ୍ଦାୟ ନମୋ ମାଧବାୟ ନମୋ ନମଃ, ଯାଦବାୟ ନମୋ ନମଃ, କେଶବାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ, ମାଧବାୟ ନମୋ ନମଃ, ଯାଦବାୟ ନମୋ ନମଃ, କେଶବାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ, ମାଧବାୟ ନମୋ ନମଃ, ଯାଦବାୟ ନମୋ ନମଃ, କେଶବାୟ ନମୋ। ଗୋବିନ୍ଦାୟ ନମୋ ନମଃ, ମାଧବାୟ ନମୋ ନମଃ, ଯାଦବାୟ ନମୋ ନମଃ, କେଶବାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ, ମାଧବାୟ ନମୋ ନମଃ, ଯାଦବାୟ ନମୋ ନମଃ, କେଶବାୟ।
ମା ହିଙ୍ଗୁଳା ଦେବୀଙ୍କ ଭକ୍ତି ପ୍ରୀତି ରକ୍ଷେ, ଜଗତର ଅଧିଷ୍ଠାତ୍ରୀ ମା ବିରଜାଙ୍କ ପ୍ରୀତି ରକ୍ଷେ, ପାଖରେ ନିକଟରେ ଆମର ବଜରଙ୍ଗୀଙ୍କ ଭକ୍ତି ପ୍ରୀତି ରକ୍ଷେ, ଗ୍ରହରାଜ ଶନୀଶ୍ୱରଙ୍କ ଭକ୍ତି ପ୍ରୀତି ରକ୍ଷେ, ସର୍ବଦେବ ଦେବୀଙ୍କ ଭକ୍ତି ପ୍ରୀତି ରକ୍ଷେ। ବୋଲ ମନାନନ୍ଦ କୁମାର ହରି ହରି ବୋଲ।
ଏବଂ ସମସ୍ତ ଗୁଣୀ ଜ୍ଞାନୀ ବୟସ୍କ ଗୁରୁଜନ ସମସ୍ତଙ୍କ ପାଦରେ ଏ ଅଧମର ବିନମ୍ର ନିବେଦନ, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମହାମାୟା ଜଗଦମ୍ବା ହିଙ୍ଗୁଳା ଦେବୀଙ୍କର ଏ ଯୋଉ ତ୍ରିଦିନ ବ୍ୟାପୀ ଯଜ୍ଞ ଉତ୍ସବ, ଏ ଯଜ୍ଞ ଉତ୍ସବରେ ଆଜି ସମସ୍ତେ ଆମେ ଏକତ୍ରିତ ହେଉଛନ୍ତି। ହରି କଥା ପରି କଥା ଭାତ ଲୁଗା ଚାରି କଥା, ମାନବ ଜନ୍ମେ ଲାଭ ଯଦି ଗୋବିନ୍ଦ କରେ ଭାବ। ଯଦି ଗୋବିନ୍ଦ ସାଙ୍ଗରେ ମାଲ ଭାବ ନାହିଁ, ଏ ମଣିଷ ଜୀବନଟା ବ୍ୟର୍ଥ ହୋଇଯିବ। ଜଗନ୍ନାଥଙ୍କ ଦାସ ଜଗନ୍ନାଥ ଦାସଙ୍କର ଭାଗବତରୁ ପଦଟିଏ କହିଛି। କେମିତି କଲା? ମାନବ ଜନ୍ମେ ଯେବେ ଲାଭ, ଯେବେ ଗୋବିନ୍ଦ କରେ ଭାବ।
ଯଦି ଗୋବିନ୍ଦେ ଥାଏ ମାନବ ଜନ୍ମରେ ଯେପର୍ଯ୍ୟନ୍ତ ଭଗବାନଙ୍କର ଆଶ୍ରୟ ନ ହେଇଛି, ତାହେଲେ ଆମର କିଛି ଲାଭ ହେବନି। ସ୍ୱୟଂ ଜଗତର ନାଥ ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ମୁଁ ଗୋଟିଏ ଶ୍ଲୋକ ପାଠ କରିଛି, ଯେଉଁଥିରେ ମହାପ୍ରଭୁ ରାମଚନ୍ଦ୍ର ଆମ ସମସ୍ତଙ୍କୁ ଆଜି ଆଶୀର୍ବାଦ କରିଛନ୍ତି। ରାମ ଏବଂ ଲକ୍ଷ୍ମଣ, ମା ସୀତା ଏବଂ ମହାବୀର ହନୁମନ୍ତ ସମସ୍ତଙ୍କୁ ଆଜି କଲ୍ୟାଣ କରିବେ। ଯେଉଁ କଲ୍ୟାଣ, ଏ କଲ୍ୟାଣରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ।
ଯେଉଁ ଚତୁର୍ବର୍ଗ ଫଳ ପ୍ରାପ୍ତିରେ ଆମେମାନେ ଐଶ୍ୱରିକ ପ୍ରାପ୍ତି ହୋଇପାରିବା, ଦେବତାଙ୍କର ଆରାଧନାରେ ତାଙ୍କ ପାଦ ତଳେ ଆଶ୍ରୟ ନେଇପାରିବା। ତେଣୁ ସେ କେହି ନୁହେଁ, ସ୍ୱୟଂ ରାମଚନ୍ଦ୍ର। ଥରେଟିଏ ବାବା କିଙ୍କର ଦାସ ମହାରାଜଙ୍କ କଥା ମନେ ପଡ଼ିଯାଉଛି। କହିଲେ, ଯଦି ଇଏ ସଂସାର ଗୋଟିଏ ହାଟ ହୁଏ, ଏ ହାଟ ମଧ୍ୟରେ ସମସ୍ତଙ୍କୁ କିଛି ନା କିଛି ଦବାକୁ ହବ, ଆଉ ଦେଲେ କିଛି ନା କିଛି ଆପଣମାନେ ନେବେ। କହିଲେ, ଦେଲେ ତ ରାମ ନାମ, ଦେଲେ ତ ଅନ୍ନଦାନ, ନେଲେ ତ ରାମ। ତୁ ଯୋଉ ରାମ ସେଇ ରାମ, ଆତ୍ମା ରାମ।
ତାହେଲେ ମୋ କଥା କହୁନା।
ଏ ଆତ୍ମା ଭିତରେ, ସମସ୍ତଙ୍କ ହୃଦୟରେ ସେ ସ୍ୱୟଂ ରାମଚନ୍ଦ୍ର ବାସ କରିଛନ୍ତି। ଯେଉଁ ରାମଚନ୍ଦ୍ର ଇଏ ମା ବାସନ୍ତୀ ଦୁର୍ଗାଙ୍କର ଆରାଧନା କରିଛନ୍ତି, ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସେ ଯୋଉ ବାସନ୍ତୀ ଦୁର୍ଗା ପୂଜା କରିଥିଲେ, ଶାରଦକାଳୀନ ଦୁର୍ଗା ପୂଜା ମଧ୍ୟ କରିଥିଲେ। ମୁଁ ଆଜି ଆପଣଙ୍କ ମାନଙ୍କ ଆଗରେ ସେଇ ହିଙ୍ଗୁଳା ଦେବୀଙ୍କ ଉଦ୍ଦେଶ୍ୟରେ ପଦ କହିବାକୁ ଯାଉଛି। ମା ସ୍ୱର୍ଗ ରାଜ୍ୟେ ତାଙ୍କରି ଆଶିଷ ପାଇବା ପାଇଁ ନରକେ ଦେଖା କରିବ। ସମସ୍ତେ ଚତୁର୍ଦିଗରେ 33 କୋଟି ଦେବତା ଉପସ୍ଥିତ ଅଛନ୍ତି। ଇନ୍ଦ୍ର ଆସ୍ଥାନରେ ବସିଛନ୍ତି। ମଞ୍ଚ ଉପରେ ସୁସୌନ୍ଦର୍ଯ୍ୟ ଚାଲିଛି, କାରୁକାର୍ଯ୍ୟ।
ନାଟା ମୋର ମନ୍ଦିରି, ମତେ ଡାକନ୍ତି ମନ୍ଦାକିନୀ। ଆରେ ନାଟା ମୋର ମନ୍ଦିରି, ମତେ ଡାକନ୍ତି ମନ୍ଦାକିନୀ। ଗାଁ କନିଆ ହେଲେ ବି ହେବ ମୋ ରୂପଟା ରାଜଧାନୀ। ଗାଁ କନିଆ ହେଲେ ବି ହେବ ମୋ
ସେ ବୁଲିଲାଣି। ଚାଲ।